ଆମେରିକାର ଫଲ୍ ବରଗଡ଼େ ଫଲିଛେ ଆର୍ ଇ ବିଦେଶୀ ଫଲ୍କେ ଦେଖ୍ବାର୍ ଲାଗି ଲୋକଙ୍କର୍ ଭିଡ଼୍ ଜମୁଛେ। ଇ ଫଲ୍ ବାବଦରେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଇ ଫଲ୍ର କେତନିଟେ ଗୁଣ ରହିଛେ। ତାର୍ ସାଙ୍ଗେ ଅଲଗା ଦେଶର ଫଲ୍ ଆମର୍ ଆଡ଼େ ହେବାର୍ଟା ଗୁଟେ ଖୁସିର୍ କଥା ଏ। ତ ଆସୁନ୍ ଜାନ୍ମା ଇ ଫଲ୍ ବାବଦରେ। ତାର୍ ଆଗରୁ ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରୁନ୍। ତାର୍ ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନୂଆ ଭିଡ଼ିଓ ଆସ୍ବା ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆସୁନ୍ ଜାନ୍ମା ଇ ଫଲ୍ ବାବଦେ। ଦେଖୁନ୍ ଆଜ୍ଞା, ଏ ବାର୍କେ ପ୍ରାୟ 20 ଡିସମିଲ୍ ଜମିନରେ ଫଲିଛେ ବିଦେଶୀ ଫଲ୍। ହଁ ଆଜ୍ଞା, ଇ ଫଲ୍ର ନାଁ ହଉଛେ ବିଦେଶୀ ଡ୍ରାଗନ୍ ଫଲ୍। ଡ୍ରାଗନ୍ ଫ୍ରୁଟ୍ ବୋଇଲେ ଆପଣମାନେ କମ୍ ଅଧିକା ସମସ୍ତେ ଜାନିଥିବେ, ଆର୍ ଗାଁ ଗହଳିରେ ବଡ଼ ଭାଗି ଲୋକ୍ ଇ ଫଲ୍ ବାବଦେ ନୁହେଁ ଜାନବାର୍। ଇ ଫଲ୍ ଆଜ୍ଞା ବାହାର ଦେଶେ ଫଲସି, ହେଥିର୍ଲାଗି ତାର୍ ନାଁ ବି ଇଂଲିଶରେ ଡ୍ରାଗନ୍ ଫ୍ରୁଟ୍ କୁହାଯାଏସି। ବିଦେଶର ଫଲ୍ଟେ ଆମର୍ ଓଡ଼ିଶା ମାଏଟ୍ ପବନରେ କରି କରି ଦେଖେଇଛନ୍ ଆମର୍ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମାରୀ ଗାଁର ଜୁଆନ ଚାଷୀ ଜଟାଧାରୀ ପ୍ରଧାନ। ବାରଙ୍ଗପାଲିର ଗୋଟେ ଜାଗାରେ ପ୍ରାୟ ଗୁଟେ ବଛର ଆଗରୁ ଏ ଡ୍ରାଗନ୍ ଫ୍ରୁଟ୍ ଚାଷ କରିଥିଲେ ଜଟାଧାରୀ, ଆର୍ ଇହାଦେ ଫଲ୍ ବାହାରି ବସୁଛେ, ଯାହାକେ ଦେଖବାର୍ ଲାଗି ଲୋକଙ୍କର ଭିଡ଼ ଜମୁଛେ।
ମୋର୍ ନାଁ ହଉଛେ ଜଟାଧାରୀ ପ୍ରଧାନ। ଆମର୍ ଗାଁଟା ହଉଛେ କୁମ୍ଭାରୀ। ଆରୁ ଇ ଯେନ୍ ମୁଇଁ ଡ୍ରାଗନ୍ ଫ୍ରୁଟ୍ ଚାଷଟା ଦେଖୁଛନ୍, ଏଇଟା ମୁଇଁ ବରପାଲିରେ ଲଗେଇଛେଁ। ଏଇଟା ମୁଇଁ 2-3 ବରଷ ଆଗରୁ ଗଙ୍ଗା ଯାଇଥିଲି, ଆର୍ ସେନ ଡ୍ରାଗନ୍ ଫ୍ରୁଟ୍ ଗୋଟେ ଚାଷ କରୁଥିଲେ ଜଣେ ଚାଷୀଟେ, ତାକୁ ନ ଦେଖିଥିଲି ଆର୍ ତାକୁ ପଚରାଲି, ଆରୁ ଚାରା ଦେଇପାରବ କେ କହିଲି ଯେ ସେ ମୋତେ ହଁ କହିଥିଲେ। ଆରୁ ତାକୁ ମୁଇଁ 400 ଚାରା ତାକୁ ତାମାନେ ସେମାନକେ ପଠେଇ ନେଇଥିଲି, ମୁଇଁ ତାକୁ ପଇସା ଫୋନ୍ପେରେ କରିନେଇଥିଲି। ଆର୍ ଏଇଟା ତାମାନେ ମୁଇଁ ଲଗେଇଛେଁ ଡ୍ରାଗନ୍ ଫ୍ରୁଟ୍ ଏଇଟା।
ଦେଖିକିରି।
ତାପରେ ଏଇ ଜିନିଷଟା ମୁଇଁ ଦେଖିଲି ୟୁଟ୍ୟୁବ୍ରେ, ଆରୁ ୟୁଟ୍ୟୁବ୍ନ ଶିଖ୍ଲି ତାମାନେ ଏଇଟା କେନ୍ତା କେନ୍ତା କଲେ କାଣା ହେସି ବୋଲିକରି। ଆରୁ ସେନ କଲି। ଆରୁ ଧାନ୍ ଚାଷଟା ଆଗ ଆମେ ଚାଷ୍ କରୁଥିଲୁ, ପାରମ୍ପରିକ ହିସାବରେ ଧାନ୍ ଚାଷ୍, କୋବି, ଆଲୁ ଏନ୍ତା ଯୋଗଉଥିଲୁ। ହେଲେ ସେନ ଟିକେ ବେଶୀ ଲାଭ ବାଗିର୍ ନାଇଁ ଲାଗ୍ଲା, ନୂଆ ଜିନିଷଟେ ଯେହେତୁ ବେଲେ ଏଇ ଜିନିଷଟା କଲେ ଭଲ୍ ହେବା ବୋଲିକରି ଲଗେଇଛେଁ ମୁଇଁ ଏଇଟା।
ତ ମାନେ କେନ୍ କେନ୍ ପ୍ରକାରର ଅଛି, କାଣା କାଣା?
ହଁ, ଡ୍ରାଗନ୍ ଫ୍ରୁଟ୍ 153ଟା ଭେରାଇଟି ଅଛି। ମୋର୍ ପାଖେ ଇହାଦେ ଛଅଟା ଭେରାଇଟି ଲଗେଇଛେଁ ମୁଇଁ। ଏଇଟା ହଳଦିଆ, ଲାଲ, ପିଙ୍କ, ହ୍ୱାଇଟ୍ ଆଉ ତାମାନେ ପିଙ୍କ ଆରୁ ଭିତର ବି ପିଙ୍କ ଆର୍ ଲାଲ ଲାଲ, ଏମିତି କରି ଛଅଟା ମୋର୍ ପାଖେ ଭେରାଇଟି ଅଛି। ଆର୍ ଫ୍ୟୁଚର୍ରେ ଆର୍ ଦୁଇଟା ଭେରାଇଟି ମୁଇଁ ବଢ଼ାବାରେ ଚାହୁଁଛେ, ଗୋଟେ ଶାଗୁଆ ଆର୍ ଗୋଟେ 1.5 କେଜି ହେବା ସେଟା ରୋଜା।
ରହିଛି।
ଏଇଟା ଇହାଦେ ମାର୍କେଟରେ ତ 200 ଟଙ୍କା ଚଲୁଛେ, ଆମର ଭୁବନେଶ୍ୱରରେ 300, 400, 500 ବି ଚଲୁଛେ। ଆଉ ଏଥିରେ ବହୁତଟେ ମେଡ଼ିସିନାଲ୍ ଭ୍ୟାଲୁ ରହୁଛେ, ମାନେ କ୍ୟାନ୍ସର୍ ବି ଦୂର କରୁଛେ, କିଡ଼ନୀ ବି ଭଲ୍ କରୁଛେ, ଆଉ ତାମାନେ ସବୁ ଜିନିଷ୍ ତାମାନେ ଯେତେ ଯେତେ ବେମାର୍ ଅଛେ ସବୁ ଭଲ୍ କର୍ସି, ଦେହରେ ହିମୋଗ୍ଲୋବିନ୍ ବି ବଢ଼ାସି ଏଇଟା ଖାଇଲେ।
ମୋର୍ ନାଁ ସୁନୀଲ ପ୍ରଧାନ, ମୁଇଁ ବାରଙ୍ଗପାଲିରେ। ଆଉ ଏଇଟା ଆମର୍ ଭଞ୍ଜା ଡ୍ରାଗନ୍ ଫ୍ରୁଟ୍ ଚାଷ କରିଛନ୍। ଆଉ ଇ କାହାକେ ନା ପଚରେ, ନିଜେ ୟୁଟ୍ୟୁବ୍ରେ ଦେଖି ଦେଖି ଗୋଟେ ସଫଳ ଚାଷୀ ହିସାବେ ରହିଛନ୍। ଇହାଦେ ଓଡ଼ିଶାର ବହୁତ ଲୋକ ଚାଷ କରିଥିଲେ ବି କିଏ ସକ୍ସେସ୍ ନାହିଁ, ଯିଏକି ଓଡ଼ିଶା କାଣା ସାରା ଭାରତରେ ଇ ପ୍ରସିଦ୍ଧ ଲାଭ କରିବେ ବୋଲିକିରି ଆମର୍ ବିଶ୍ୱାସ ଅଛି। କାଁ ହେଲା ବେଲେ ଆଉ ଷ୍ଟେଟ୍ରୁ ବି ଲୋକମାନେ ଆସିକିରି ଆମର୍ ଏ ଡ୍ରାଗନ୍ ଫ୍ରୁଟ୍କେ ଦେଖିକିରି ଗଲେନ ଆଉ ଅନଲାଇନ୍ରେ ଅର୍ଡ଼ର ଦଉଛନ୍। ଆର୍ ଇହାଦେ ଆମର୍ ଏଇ ଯୁବକ ସମାଜ ଲାଗି ଗୋଟେ ଉଦାହରଣ ସୃଷ୍ଟି କଲେନ ଯେ ନିଜେ ମେହନତ କରିକିରି କେନ୍ଥି ଆତ୍ମନିର୍ଭରଶୀଳ ହେଇପାରସନ୍, ସେଟା ସମାଜକେ ଦେଖେଇ ପାରିଛନ୍। ଆର୍ ଆମର୍ ବିଶ୍ୱାସ ଅଛି ଯେ ତାକୁ ଲୋକ ଫଲୋ କରିକିରି ବହୁତ ଉପକୃତ ହେବେ।
ହଁ, ମୁଁ ଯେତେବେଳେ ପ୍ରଥମେ ବରଗଡ଼ ଜିଲ୍ଲାରେ ଜଏନ୍ କଲି, ସେଇ ସପ୍ତାହ ହିଁ ମୁଁ ଜଟାଧାରୀ ବାବୁଙ୍କର ଡ୍ରାଗନ୍ ଫ୍ରୁଟ୍ ବଗିଚା ଦେଖିବାକୁ ଯାଇଥିଲି। ସେ ନିଜସ୍ୱ ଉଦ୍ୟମରେ ନିଜେ ନେଟ୍ରେ ସର୍ଚ୍ଚ କରିକି ସେ ଫଳ ବାବଦରେ ଜାଣି ନିଜସ୍ୱ ଉଦ୍ୟମରେ ସେ ତାଙ୍କର ଜାଗାରେ ଚାଷ ଆରମ୍ଭ କରିଛନ୍ତି ଏବଂ ଫଳ ମଧ୍ୟ ଏବେ ଆସିଲାଣି। ଆଉ ଡ୍ରାଗନ୍ ଫ୍ରୁଟ୍ ଯେଉଁ ଫଳର କିଲୋ ପ୍ରତି ଯେଉଁ ଦର ପ୍ରାୟ 250, 200ରୁ 250 ଟଙ୍କା ରହୁଛି। ତେଣୁ ସେ ଲାଭ ପାଇଁ ମାନେ ଆମ ଚାଷୀମାନେ ତାକୁ ଚାଷ କରିବା ଦରକାର। ଆମର ଏଇ ପ୍ରକାରର ଯୋଜନା ଆମେ କରିଛୁ। ତାଙ୍କର ଡ୍ରାଗନ୍ ଫ୍ରୁଟ୍ ସହିତ କିଛି ଭେଜିଟେବୁଲ୍ ମଧ୍ୟ କରିଛନ୍ତି। ସେ ହାଇବ୍ରିଡ଼ ଭେଜିଟେବୁଲ୍ ଆମେ ତାକୁ କିଛି ସହାୟତା ଦେବୁ, ଆମର ଯେଉଁଟା MIDH, national horticulture mission ତରଫରୁ। ତାପରେ ମୁଁ ମଧ୍ୟ ଜଟାଧାରୀ ବାବୁଙ୍କୁ କହିଛି, ଏଇ ପ୍ରକାର ଆଉ 7-8 ଜଣ ଉଦୀୟମାନ ଯୁବକଙ୍କୁ ବାହାର କରିବେ ତାଙ୍କ ପାଖାପାଖି ଜାଗାରେ, ଯେଉଁମାନଙ୍କର ଜବ୍ କାର୍ଡ଼ ଥିବ, ମଧ୍ୟବିତ୍ତ ପରିବାରରେ ହେଇଥିବେ। ଆମେ ତାଙ୍କୁ ମନରେଗାରେ ଆସନ୍ତା ବର୍ଷ ଆମେ ଚାହୁଁଛୁ ଅତି କମ୍ରେ 10 ଏକର ଜାଗାରେ, ଆଉ କଲେକ୍ଟର ମ୍ୟାଡ଼ାମଙ୍କର ହେଉଛି ସହିତ ମଧ୍ୟ କଥା ହେବା ବାବଦରେ ଆମେ ହେଇଛୁ। ତେଣୁ ଗୋଟେ ବ୍ୟାପକ ଭାବରେ ଯେହେତୁ ତା'ର ଭବିଷ୍ୟତ ଅଛି ଡ୍ରାଗନ୍ ଫ୍ରୁଟ୍ର ଏବଂ ଚାଷୀକୁ ଅଧିକ ଲାଭ ଦେଇପାରିବ, ଆମର ଯୋଜନା ଅଛି ଆସନ୍ତା ବର୍ଷ ଅତି କମ୍ରେ ଆମେ 8-10 ଜଣ ଚାଷୀଙ୍କର 10 ଏକର ଜାଗା କଭର୍ କରିବୁ, ଯେଉଁଥିରେ ସେମାନେ ଲେବର ମେଟେରିଆଲ ଅଧିକ ସହାୟତା ପାଇପାରିବେ, ସରକାରୀ ସହାୟତା ରହିବ ଏବଂ ଆଉ ଜଟାଧାରୀ ବାବୁ ମଧ୍ୟ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେ ସମସ୍ତ ଚାଷୀଙ୍କୁ ଗାଇଡ଼ କରିବେ। ତେଣୁ ଆମେ ଆସନ୍ତା ବର୍ଷ ଗୋଟିଏ ବହୁତ ଭଲ ସ୍ୱପ୍ନ ଡ୍ରାଗନ୍ ଫ୍ରୁଟ୍ ପାଇଁ ବରଗଡ଼ ଜିଲ୍ଲାରେ ଦେଖୁଛୁ।
ନିଜକେ ସ୍ୱାବଲମ୍ବୀ କରବାର୍ ଲାଗି ନିଜର ଖର୍ଚ୍ଚାରେ, ନିଜର ଉଦ୍ୟମରେ ଆରମ୍ଭ କରିଛନ୍ ଡ୍ରାଗନ୍ ଫ୍ରୁଟ୍ ଚାଷ। ଆର୍ ଆଗକେ ଉଦ୍ୟାନ ବିଭାଗ ଯଦି ସହାୟତାର ହାତ ବଢ଼ାବା, ତାହେଲେ ଭିନ୍ନ ଭିନ୍ନ ଭେରାଇଟିର ଏନ୍ତା ଚାଷ କରିବେ ବୋଲି ଆଶା ରଖିଛନ୍ ଜୁଆନ ଚାଷୀ ଜଟାଧାରୀ ପ୍ରଧାନ। ବରପାଲିରୁ କୁନା ସାଙ୍କର ରିପୋର୍ଟ, ବରଗଡ଼ ଟିଭି।